ବନ୍ଧୁଗଣ, ଏ ଘଟଣାଟି ହେଉଛି ମଧ୍ୟପ୍ରଦେଶର। ନିହାତି ରୂପରେ କାହାଣୀଟି ଶୁଣନ୍ତୁ। ସୀମା ହେଉଛି ଜଣେ ମଧ୍ୟବିତ୍ତ ପରିବାରର ଗୋଟେ ବୋଲି ଝିଅ। ସୀମାର ଲକ୍ଷ୍ୟ ଥାଏ କି ସେ ଜଣେ IPS ଅଫିସର ହେବ। ତା ବାପାଙ୍କର ମଧ୍ୟ ଲକ୍ଷ୍ୟ ଥାଏ, ଛୋଟବେଳୁ ତାଙ୍କ ଝିଅକୁ କହି ଆସିଥାନ୍ତି କି ତୁ ବଡ଼ ହେଲେ ଜଣେ IPS ଅଫିସର ହେବୁ। ସୀମାର ଇଚ୍ଛାରେ ମଧ୍ୟ ସମସ୍ତେ ଘରେ ଖୁସି ଥାଆନ୍ତି। ସୀମା ବହୁତ ସାଦାସିଧା ସରଳ ଝିଅଟିଏ। ସୀମାର ଦୁନିଆ କହିବାକୁ ଗଲେ ସୀମାର ବାପା ଆଉ ମା ଆଉ ତା ନିଜ କ୍ୟାରିୟର। ସୀମା ନିଜ କ୍ୟାରିୟର ପାଇଁ ବହୁତ ପରିଶ୍ରମ କରେ। ବାପା ମଧ୍ୟ ସୀମାକୁ ପଢ଼ାଇବା ପାଇଁ ବହୁତ କଷ୍ଟ କରି ରୋଜଗାର କରନ୍ତି। ଏମିତି କିଛି ଦିନ ଗଲା ପରେ ହଠାତ୍ ସୀମା ବାପାଙ୍କର ଦେହ ଖରାପରୁ ଦେହାନ୍ତ ହୋଇଗଲା, ଯେଉଁଥିପାଇଁ ସୀମା ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିଲା। ସେ କିପରି ପାଠ ପଢ଼ିବ, କ'ଣ କରିବ? ସୀମାର ମା କହିଲେ, ତୁ ବ୍ୟସ୍ତ ହନା ମା, ତୁ ତ ପାଠ ପଢ଼େ, ମୁଁ ତୋତେ ପାଠ ପଢ଼ାଇବି ଆଉ ତୋ ବାପାଙ୍କ ସ୍ୱପ୍ନକୁ ତୁ ପୂରଣ କରିବୁ। ହେଲେ ସୀମା ରାଜି ହେଲାନି, କାରଣ ମାଆଙ୍କର ଏତେ ଦୁଃଖରେ ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କିପରି କରିବେ? ମା ଯେତେ ବୁଝାଇଲେ ବି ସୀମା ଆଉ ରାଜି ନ ହେବାରୁ ସୀମାର ବାହାଘର କରାଇଦେଲେ। କାରଣ କେତେଦିନ ଏମିତି ଝିଅକୁ ଘରେ ରଖିବେ? ସୀମାର ତ ବୟସ ହୋଇଗଲାଣି ବିବାହ କରିବାର। ସୀମାର ବାହାଘର ଜଣେ ଧନୀ ପରିବାରରେ ହୋଇଥିଲା। ପୁଅଟି ପୋଲିସ ଅଫିସର ଥିଲେ। ସୀମାର ସ୍ୱାମୀଙ୍କ ନାଁ ଆରବ। ଆରବ ଆଉ ତା ପରିବାର ଭାରି ଲୋଭୀ ପ୍ରକୃତିର। ଆରବ ସୀମାକୁ କେବଳ ଟଙ୍କା ଲୋଭରେ ବିବାହ କରିଥିଲେ। ବିବାହ ପୂର୍ବରୁ ସୀମାର ମା କହିଥିଲେ କି ସୀମା ମୋର ଗୋଟେ ବୋଲି ଝିଅ, ସୀମାକୁ ସବୁକିଛି ଯୌତୁକରେ ଦେବି। ସେହି ହିସାବରେ ସୀମାର ମା ସୀମାକୁ ସୁନା ରୂପା ଟଙ୍କା ସବୁକିଛି ଦେଇଥିଲେ। ଆରବ ଓ ତାଙ୍କ ପରିବାର କିଛି ଦିନ ସୀମାକୁ ବହୁତ ଭଲ ପାଇଲେ। ଏମିତିରେ ଗୋଟେ ବର୍ଷ ବିତିଗଲା। ହେଲେ ସୀମାର ମା ପୂର୍ବରୁ କହିଥିଲେ କି ଆରବକୁ ଗୋଟେ କାର୍ ଦେବା ପାଇଁ, କାରଣ ସୀମାକୁ ଯେହେତୁ ସରକାରୀ ଚାକିରି ଦେଖି ବିବାହ କରାଇଥିଲେ। ହେଲେ ସେ ଦେଇପାରିନଥିବାରୁ ଆରବ ଓ ତା ପରିବାର ସୀମାକୁ ଧୀରେ ଧୀରେ ଟର୍ଚର କରିବାରେ ଲାଗିଲେ। ଆରବ ସୀମାକୁ କୁହେ କି ତୁ ମାଆଙ୍କୁ କହ ସେ ମୋତେ ଗୋଟେ କାର୍ ଦେବେ, ଆଉ ଯଦି ସେ ମୋତେ କାର୍ ନଦେବେ ତେବେ ମୁଁ ତୋତେ ସବୁଦିନ ଏପରି ମାରିବି। ଏମିତିରେ ବି ଆରବ ବାପା ମା ମଧ୍ୟ ଏଥିରେ ସାମିଲ ଥିଲେ। ତଥାପି ସୀମା ସବୁକିଛି ସହିଯାଏ, କାରଣ ସେ ଜାଣିଛି ତା ମା କେବେ ବି ଏତେ ଟଙ୍କାର କାର୍ ଦେଇପାରିବେନି। ଏମିତି ସବୁଦିନ ଆରବ ମଦ ପିଇକି ଆସି ସୀମାକୁ ବାଡ଼ାଏ। ଥରେ ଆରବ ମଧ୍ୟରାତ୍ରିରେ ଗୋଟେ ଝିଅକୁ ଆଣି କହିଲା କି ତୁ ଏବେଠୁ ମୋ ଘରୁ ବାହାରିଯା, ଆଉ ଆଜିଠୁ ଏ ହେଉଛି ମୋ ସ୍ତ୍ରୀ। ଏସବୁ ସୀମା ଦେଖି ବହୁତ ଜୋରେ ଗାଳି କରିଲା ଆରବକୁ। ହେଲେ ଆରବ ସୀମାକୁ ଟାଣି ଟାଣି ନେଇ ଘରୁ ବାହାରକୁ ଠେଲିଦେଲା ଆଉ କହିଲା, ତୁ ଏ ଘରୁ ଆଜିଠୁ ଚାଲିଯା। ତାପରେ ଡୋର୍ ଲକ୍ କରି ଘରକୁ ଚାଲି ଆସିଲା। ସୀମା ଏତେ ରାତିରେ କୁଆଡ଼େ ଯିବ ଭାବି ପାରୁନଥାଏ। ତାପରେ ସେ ଚିନ୍ତା କଲା କି ପୋଲିସ ଷ୍ଟେସନ ଯାଇ ଆରବ ନାଁରେ ଓ ତା ପରିବାର ନାଁରେ ଏଫଆଇଆର୍ ଦେବ। ସୀମା ପାଖ ପୋଲିସ ଷ୍ଟେସନ ଗଲାବେଳକୁ ସେଠାରେ କେହି ବି ନଥିଲେ, ଆଉ ଯେଉଁମାନେ ଥିଲେ ସେମାନେ ଶୋଇପଡ଼ିଥିଲେ। ସୀମା ଯେତେ କହିଲେ ବି କେହି ବି ଶୁଣିଲେନି। ସୀମା ସେତେବେଳକୁ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିଲାଣି। ଶେଷରେ ସୀମା ତା ମା ପାଖକୁ ଫୋନ୍ କରି କହିଲା କି ମା, ଏପରି ଘଟଣା ମୋ ସହିତ ଘଟିଛି। ସଙ୍ଗେ ସଙ୍ଗେ ସୀମାର ମା ଗାଡ଼ି ଆଣି ସୀମାକୁ ସେ ପୋଲିସ ଷ୍ଟେସନ ଘରକୁ ନେଇଗଲେ ଆଉ କହିଲେ କି ସକାଳୁ ଯାଇକି କିଛି ଯାହା କିଛି କରିବା। ପରଦିନ ସକାଳେ ସୀମା ପୁଣି ଥରେ ପୋଲିସ ଷ୍ଟେସନ ଯାଇ ଏଫଆଇଆର୍ ଦେଲା। ହେଲେ କୌଣସି ପୋଲିସ ତାଙ୍କ ନାଁରେ ଏଫଆଇଆର୍ ରଖିଲେନି, କାରଣ ଆରବ ଜଣେ ପୋଲିସ ଅଫିସର ଆଉ ସେହି ଏରିଆର ବି ଆରବ ବାପାଙ୍କର ହିଁ ହୁକୁମ ଚାଲେ। କହିବାକୁ ଗଲେ ଜଣେ ନାମୀ ଦାମୀ ଲୋକ। ସଙ୍ଗେ ସଙ୍ଗେ ସେହି ପୋଲିସ ଆରବ ବାପାଙ୍କୁ ଫୋନ୍ କଲେ ଆଉ ସବୁ କଥା କହିଲେ। ଆରବର ବାପା କହିଲେ, କେତେ ଟଙ୍କା ନେବ ନିଅ, ସେ ଝିଅର ପାଟି ଚୁପ୍ କରିଦିଅ। ଏସବୁ ସୀମା ଶୁଣି ରାଗି ଯାଉଥାଏ, ହେଲେ କିଛି କହିପାରୁନଥାଏ କି କରିପାରୁନଥାଏ, କାରଣ ତା ପାଖରେ ନା ଟଙ୍କା ବଳ ଅଛି ନା କୌଣସି ବଳ ଅଛି। ଯେତେ ଯେଉଁଠିକି ଗଲେ ବି ହାର ମାନିଯାଏ ସୀମା। କେହି ବି ସୀମାର କଥା ଶୁଣୁନଥାନ୍ତି।
ଯେତେବେଳେ ସୀମା ଥକିଯାଏ ଏ ଦୁଆରରୁ ସେ ଦୁଆର ଦୌଡ଼ି ଦୌଡ଼ି, ତାପରେ ସୀମା ନିଷ୍ପତ୍ତି ନେଲା କି ଯେମିତି ହେଲେ ବି ସେ ତା IPS ପଢ଼ାଟା ସମ୍ପୂର୍ଣ୍ଣ କରିବ। ଏଠି ମନି ପାୱାର ଯାହା ସବୁ ପାଖରେ ଥିବ ତାର ସବୁକିଛି। ସୀମା ମା ମଧ୍ୟ ସୀମାକୁ କହିଲେ, ତୁ ତୋ ସ୍ୱପ୍ନ ପୂରଣ କର ମା, ମୁଁ ତୋ ସହ ଅଛି। ସୀମା ବହୁତ କଷ୍ଟରେ ତାର IPS ପାଠ ପଢ଼ିଲା। ଏମିତି କିଛି ବର୍ଷ ବିତିଗଲା। ସୀମାର IPS ସମ୍ପୂର୍ଣ୍ଣ କଲା। ତାପରେ IPS ମଧ୍ୟ ପାଇଗଲା। ସୀମା କରିଥିବା କଷ୍ଟର ଫଳ ମଧ୍ୟ ସେ ପାଇଗଲା। ସୀମାର ମା କହିଲେ, ମାରେ, ତୋ ସ୍ୱପ୍ନ ତ ଏବେ ତୁ ପୂରଣ କଲୁ, ଏବେ ତୋ ସହିତ ଯିଏ ଅନ୍ୟାୟ କରିଛନ୍ତି ପ୍ରଥମେ ତୁ ତାଙ୍କଠୁ ଆରମ୍ଭ କର। ସୀମା ମଧ୍ୟ ସେହି କଥା ଭାବୁଥାଏ। ସୀମା ଜଏନ୍ କରିବା ପ୍ରଥମ ଦିନ ଭାବିଲା କି ନିଶ୍ଚିତ କିଛି ଅଲଗା କରିବ, ଯାହାଫଳରେ ପୋଲିସ ଷ୍ଟେସନରେ କ'ଣ ହେଉଛି ସେ ଜାଣିପାରିବ। ଯେମିତି ତା ସହିତ ହେଉଥିଲା ସେମିତି ଅନ୍ୟମାନଙ୍କ ସହ ମଧ୍ୟ ହେଉଛି ନା କ'ଣ ସେ ଜାଣିବାକୁ ଇଚ୍ଛା ପ୍ରକାଶ କଲା। ସୀମା ତା ଗାଡ଼ିରେ ବାହାରିଲା ତା ଡ୍ୟୁଟିକୁ। ଅଧା ବାଟରେ ଡ୍ରାଇଭରକୁ କହିଲା କି ତୁମେ ଏଇଠାରେ ଗାଡ଼ି ରଖ ଆଉ ତୁମେ ଯାଅ, କାହାକୁ ବି ମୋ ବିଷୟରେ କିଛି କହିବନି, ଆଉ ଯଦି ବି କହିବ ତେବେ ତୁମେ ଭାବିବ ଯେ ତୁମ ଚାକିରି ଗଲା। ଡ୍ରାଇଭର କହିଲା, ନାଇଁ ଆଜ୍ଞା ମ୍ୟାଡ଼ାମ୍, ମୁଁ କାହାକୁ ବି କିଛି କହିବିନି। ଡ୍ରାଇଭର ଚାଲିଗଲା। କିଛି ସମୟ ପରେ ଭିକାରୀ ବେଶରେ ଯାଇ ପହଞ୍ଚିଲା ସୀମା ପୋଲିସ ଷ୍ଟେସନରେ। ସେହି ପୋଲିସ ଷ୍ଟେସନରେ ସୀମାର ସ୍ୱାମୀ ଆରବ ମଧ୍ୟ ଚାକିରି କରିଥିଲା। ସୀମା ଦେଖିଲା କି ପୋଲିସ ଷ୍ଟେସନ ବାହାରେ ଏତେ ଗହଳି, ହେଲେ କାହିଁକି, କ'ଣ ହୋଇଛି? ଗୋଟିଏ ଝିଅଟେ ଠିଆ ହୋଇ କାନ୍ଦୁଛି। ସୀମା ଭାବିଲା କି ମୁଁ ଏଇ ଗଛ ତଳେ ଠିଆ ହୋଇ ଦେଖିବି କ'ଣ ହେଉଛି। କିଛି ସମୟ ସୀମା ଠିଆ ହୋଇ ଦେଖିଲା କି କିଛି ଜଣ ବ୍ୟକ୍ତି ପୋଲିସ ଷ୍ଟେସନ ଭିତରକୁ ଯାଇ ପୋଲିସକୁ ଅନୁରୋଧ କରୁଛନ୍ତି କି ଆମ ଝିଅକୁ ନ୍ୟାୟ ଦିଅ, ସେ ପୁଅ ଆମ ଝିଅ ସହିତ ବଳାତ୍କାର କରିଛି, ଆମର ନ୍ୟାୟ ଦରକାର। ସେଠାରେ ସେ ପୋଲିସମାନେ କହିଲେ କି ତୁମେ କିଛି ଟଙ୍କା ନେଇ ଏ କେସ୍କୁ କ୍ଲୋଜ୍ କରିଦିଅ, ନଚେତ୍ ତୁମେମାନେ ହିଁ ହଇରାଣ ହେବ। କିନ୍ତୁ ସେହି ବ୍ୟକ୍ତି ଏହି କଥାକୁ ମାନିବାକୁ ନାରାଜ। ପୋଲିସଙ୍କ ଗୋଡ଼ ହାତ ଧରି ନ୍ୟାୟ ମାଗୁଥାନ୍ତି, କହୁଥାନ୍ତି କି ଆମକୁ ନ୍ୟାୟ ଦରକାର। ଏପଟେ ଆଉ କିଛି ବ୍ୟକ୍ତି ଆରବକୁ ବହୁତ ଗୁଡ଼ିଏ ଟଙ୍କା ଦେଉଥାନ୍ତି। ବାହାରେ ବହୁତ ବ୍ୟକ୍ତି ଗହଳି କରୁଛନ୍ତି। ଝିଅଟିଏ ମୁହଁରେ କପଡ଼ା ବାନ୍ଧି ପୋଲିସ ଷ୍ଟେସନ ବାହାରେ ବସିଛି। ଏସବୁ ସୀମା ଦେଖି ନିଜକୁ କଣ୍ଟ୍ରୋଲ କରିପାରୁନଥାଏ। ମୋ ପରିକା ଏଠି ପ୍ରତ୍ୟେକ ନାରୀ ଅସହାୟ, ହେଲେ ଆଜି ଏମାନଙ୍କର ଶେଷ ଦିନ, ଏହି କଥା ଭାବୁଥାଏ ସୀମା। ସୀମା ଏସବୁ ଘଟଣାକୁ ମୋବାଇଲରେ ରେକର୍ଡ଼ କରୁଥାଏ। ତାପରେ କିଛି ସମୟ ପରେ ସୀମା ପୋଲିସ ଷ୍ଟେସନ ଭିତରକୁ ଗଲା। ହେଲେ ସେ ସେଠାକାର କିଛି ପୋଲିସ ଭିକାରୀ ଭାବିକି 10 ଟଙ୍କା ଦେଇ ଠେଲିଦେଲେ। ସୀମା ଯେତେ କହିଲା କି ମୋତେ ଭିତରକୁ ଛାଡ଼, ସେ ଜମାରୁ ବି ଛାଡ଼ିଲେନି। ଏଥର ସୀମା ଭାବିଲା ତାର ପ୍ରକୃତ ପରିଚୟ ଏଇଠାରେ ହିଁ ଦେବ, ନଚେତ୍ ଏ ଝିଅଟି ନ୍ୟାୟ ପାଇପାରିବନି। ସୀମା ନିଜ ରାଗକୁ କଣ୍ଟ୍ରୋଲ କରି ଭାବିଲା ପ୍ରତ୍ୟେକଟି ଘଟଣା ଏହି ବ୍ୟକ୍ତିମାନଙ୍କଠୁ ଜାଣିବା ପରେ ହିଁ ତାର ପରିଚୟ ଦେବ। ଗହଳି ଥିବା ଜାଗାକୁ ଯାଇ ପଚାରିଲା, ଆଜ୍ଞା, ଏଠାରେ କ'ଣ ସବୁ ହେଉଛି? ଏ ଝିଅଟି କାହିଁ କାନ୍ଦୁଛି? ମୋତେ କୁହ, ମୁଁ ଏହାର ସମାଧାନ ନିଶ୍ଚିତ କରିବି। ସମସ୍ତେ ଆଶ୍ଚର୍ଯ୍ୟ ହେଉଥାନ୍ତି, ଏ ଭିକାରୀ ଆସି କ'ଣ ଏତେ କଥା ପଚାରୁଛି, ପୁଣି ଇଏ କ'ଣ ସମାଧାନ କରିବ ଭିକାରୀ, ଯେଉଁଠି ପୋଲିସ ଶୁଣୁନି। ସୀମାକୁ ଦେଖି କେହି କିଛି କହିଲେନି। କିଛି ସମୟ ପରେ ସୀମାର କଥାରୁ ଜାଣିଲେ ଯେ ଏ ଜଣେ ଶିକ୍ଷିତ ଝିଅଟିଏ। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ କହିଲେ କି ତୁମେ କିଏ, କ'ଣ ପାଇଁ ଆମକୁ ପଚାରୁଛ, ତୁମେ ଆମକୁ କି ପ୍ରକାର ସାହାଯ୍ୟ କରିପାରିବ? ସୀମା କହିଲା, ତୁମେ ବ୍ୟସ୍ତ ହୁଅନି, ତୁମେ ଖାଲି କୁହ କ'ଣ ହୋଇଛି। ତାପରେ ସେ ଝିଅଟି ଯାହା ସହିତ ବଳାତ୍କାର ହୋଇଥିଲା, ସେ ଝିଅଟି ଓ ତା'ର ବାପା ଆସି ସୀମାକୁ ସବୁ କଥା କହିଲେ ଆଉ କହିଲେ କି ମୋ ଝିଅ ସହିତ ବଳାତ୍କାର ହୋଇଛି। ମୋ ଝିଅ ଡରରେ ସେହି ସମୟରେ କିଛି କହିନଥିଲା, କିନ୍ତୁ ଏବେ ସେ 3 ମାସର ପ୍ରେଗନେଣ୍ଟ। ଏସବୁ କଥା ଶୁଣିସାରି ପୁଅ ଆଉ ରାଜି ହେଉନି, କହୁଛି ମୁଁ ଏସବୁ କାମ କିଛି ବି କରିନି। DNA test କରିବାକୁ କହିଲେ ନା ରାଜି ହେଉନି।
ସୀମା ସେ ଝିଅର ହାତକୁ ଧରିନେଇ ଭିତରକୁ ଜୋର ଜବରଦସ୍ତ ପଶିଗଲା। କିଛି ପୋଲିସ ବାହାରେ ସୀମାକୁ ଅଟକାଇବାକୁ ଲାଗିଲେ, କିନ୍ତୁ ସୀମା କାହା କଥା ନ ଶୁଣି ଭିତରକୁ ଯାଇ ଦେଖିଲା ସେଠାରେ ଆରବ ବସି କିଛି ଧନୀ ବ୍ୟକ୍ତିଙ୍କ ସହ କଥା ହେଉଛି। ସୀମା ଯାଇ କହିଲା କି, ସାର୍, ଆପଣ ଏଇ ଝିଅକୁ ନ୍ୟାୟ ଦେବେ କି ନାହିଁ? ଆରବ ହସି ହସି କହିଲା, ତୁ ଭିକାରୁଣୀ, 10 ଟଙ୍କା ନେଇ ଯା, ତୁ ଏଥିରେ ମୁଣ୍ଡ ପଶାନି, ତୋର କାମ ଭିକ ମାଗିବା। ସୀମା ଏସବୁ ଶୁଣି ଆଉ ନିଜକୁ କଣ୍ଟ୍ରୋଲ କରିପାରିଲାନି, କାରଣ ସେଠାରେ ସମସ୍ତେ ଆରବର କଥା ଶୁଣି ବହୁତ ଜୋରେ ହସିବାକୁ ଲାଗିଲେ। ସୀମା କହିଲା କି, ମୁଁ ଯଦି ମୋର ଅସଲ ପରିଚୟ ଦେବି ତେବେ ତୁମର ଚାକିରି ଏଇଠୁ ଚାଲିଯିବ ଆଉ ତୁମେ ସଙ୍ଗେ ସଙ୍ଗେ ଜେଲର ଚାରି କାନ୍ଥ ଭିତରକୁ ଚାଲିଯିବ। ଏକଥା ଆରବ ଶୁଣି କହିଲା, ତୁ ତ ଗୋଟେ ଭିକାରୀ, ତୋର ପୁଣି ଆଉ ଗୋଟେ କ'ଣ ପରିଚୟ? ସୀମା କହିଲା, ତୁମେ କିଛି ସମୟ ଅପେକ୍ଷା କର, ମୋ ପରିଚୟ କ'ଣ ତୁମକୁ ଅଟୋମେଟିକ୍ ଜଣାପଡ଼ିଯିବ। ସୀମା କହିଲା, ତୁମେ ଅପେକ୍ଷା କର, ମୁଁ 10 ମିନିଟରେ ଆସୁଛି। ତାପରେ ସୀମା ଯାଇକି ତା ଡ୍ରାଇଭରକୁ ଫୋନ୍ କଲା। ଗାଡ଼ି ଆସିବା ମାତ୍ରକେ ଗାଡ଼ିରେ ତା'ର ବେଶ ବଦଳାଇ ତା'ର ପ୍ରକୃତ ପରିଚୟକୁ ଆସିଲା। ତାପରେ ପୋଲିସ ଷ୍ଟେସନ ଭିତରକୁ ଯାଇ ତା ପ୍ରୁଫ୍ ଦେଖାଇଲା ସିଏ କିଏ। ସେଠି ସୀମାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଆରବ ସୀମାକୁ ଦେଖି ବିଶ୍ୱାସ କରିପାରୁନଥିଲା କି ସୀମା ଜଣେ IPS ଅଫିସର। ତାପରେ ସୀମା ରେକର୍ଡ଼ିଂ କରିଥିବା ପ୍ରତ୍ୟେକଟି ଭିଡ଼ିଓଟିକୁ ଆରବକୁ ଦେଖାଇଲା। ଆରବ ସୀମାକୁ କହିଲା କି, ସୀମା, ତୁମେ ଏଇ କଥାରେ ଧ୍ୟାନ ଦିଅ ନାହିଁ, ସେ ଝିଅର ହିଁ ସବୁ ଭୁଲ। ସୀମା କହିଲା, କାହାର ଭୁଲ କାହାର ଠିକ୍ ତୁମେ କୋର୍ଟରେ କହିବ। ଭାବିନିଅ ତୁମେ ଏବେଠୁ ତୁମ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଜେଲର ଚାରିକାନ୍ଥ ଭିତର ହିଁ କାଟିବ, କାରଣ ପ୍ରତ୍ୟେକଟି ପ୍ରମାଣ ମୋ ପାଖରେ ଅଛି। ତୁମେ ଏଠି ଯାହା କରୁଥିଲ, ଯେତେ ପୋଲିସ ଅଫିସର ଥିଲ, ଯାହା ବି କିଛି କରୁଥିଲ, ତା ପ୍ରମାଣ ମୋ ପାଖରେ ଅଛି, ଯାହା ମୁଁ ନିଜେ ହିଁ ସାକ୍ଷୀ। ତା ସହ ମୋ ସହିତ କରିଥିବା ଭୁଲର ମଧ୍ୟ ଦଣ୍ଡ ତୁମେ ହିଁ ପାଇବ। ମୁଁ ଯେତେବେଳେ IPS ଅଫିସର ବନିଲି, ମୁଁ ଦେଖିବାକୁ ଚାହିଁଲି ମୋ ସହିତ ଯେମିତି ହୋଇଥିଲା ସେମିତି ଆଉ କାହା ସହ ହେଉଛି କି ନାହିଁ, କାରଣ ମୁଁ ଜଣକୁ ଦଣ୍ଡ ଦେବା ପାଇଁ ଯେତିକି ଦୌଡ଼ିଥିଲି, ଏ ଦୁଆରୁ ସେ ଦୁଆର ହୋଇଥିଲି, ପୋଲିସଙ୍କ ଗୋଡ଼ ହାତ ଧରିଥିଲି, ସେମିତି ପୋଲିସ ଷ୍ଟେସନ ହେଉଛି ନା କ'ଣ? ଆଉ ତା'ର ପ୍ରମାଣ ପାଇଁ ମୁଁ ନିଜର ପରିଚୟ ବଦଳାଇଥିଲି ଆଉ ବାହାରେ ଥାଇ ସବୁ ଦେଖୁଥିଲି। ସୀମା ସେ ଝିଅକୁ କହିଲା, ତ ତୁ ବ୍ୟସ୍ତ ହନା, ତୋତେ ନ୍ୟାୟ ହିଁ ମିଳିବ, ମୁଁ ତୋତେ ନ୍ୟାୟ ଦେବି। ଅପରାଧ କରିଥିବା ବ୍ୟକ୍ତି ସେଇଠାରେ ହିଁ ବସିଥିଲା। ସେ ଝିଅଟି କହିଲା କି, ଏହି ସେହି ବ୍ୟକ୍ତି ଯିଏ ମୋ ସହ ଏପରି ଖରାପ ଅବସ୍ଥା କରିଛି। ସେଇଠାରେ ଆରବ କହିଲା କି, ପ୍ଲିଜ୍ ସୀମା, ମୋତେ କ୍ଷମା କରିଦିଅ, ତମେ ଯାହା କହିବ ମୁଁ ସେୟା କରିବି, ହେଲେ ମୋ ସହ ଏପରି କରନି, ମୋତେ ଜେଲକୁ ପଠାଅନି। ଆଉ ଏ ଝିଅକୁ ମଧ୍ୟ ମୁଁ ନ୍ୟାୟ ଦେବି, ହେଲେ ମୋତେ ଜେଲ୍ ପଠାଅନି। ସୀମା କହିଲା, କିଛି ଦରକାର ନାହିଁ ତୁମ କୁମ୍ଭୀର କାନ୍ଦଣା, ଯେମିତି କର୍ମ କରିବ ସେମିତି ଫଳ ପାଇବ। ଏହିସବୁ ଘଟଣା ପାଖରେ ଠିଆ ହୋଇଥିବା ପୋଲିସମାନେ ମଧ୍ୟ ଦେଖି ଡରିଗଲେଣି, କାରଣ ସେଥିରେ ମଧ୍ୟ ସେମାନେ ସାମିଲ ଥିଲେ। ଆଉ ସୀମାକୁ ମଧ୍ୟ ପୋଲିସ ଷ୍ଟେସନ ଭିତରକୁ ଯିବାକୁ ଦେଉନଥିଲେ। ପ୍ରତ୍ୟେକଟି ବ୍ୟକ୍ତି କହିଲେ କି, ଯାହା ହେଉ, ଏମିତି ଜଣେ ଅଫିସର ଯଦି ଆସିବେ ନିଶ୍ଚିନ୍ତ ବହୁତ ଘଟଣା ଆଉ ଏମିତି ଘଟିବନି, କିଛି ଲୋକ ଡରିବେ। ଆଉ IPS ଅଫିସର ଯେତେବେଳେ ଝିଅଟି ସାଥିରେ ଥିଲେ, ନିଶ୍ଚିନ୍ତ ସେ ନ୍ୟାୟ ପାଇବ ବୋଲି ସମସ୍ତେ ଖୁସି ହେଲେ ଆଉ ତାଳି ମାରୁଥାନ୍ତି। ସୀମା ଅନ୍ୟ ପୋଲିସମାନଙ୍କୁ ମଧ୍ୟ କହିଲା କି, ଯଦି କେହି ବି ଅନ୍ୟାୟକୁ ସହଯୋଗ କରନ୍ତି ତେବେ ତା ପରଠୁ ମୁଁ ତା'ର ଛୁଟି କରିଦେବି, ଆଉ ଏଠାକୁ ଆସିବା କିଛି ଦରକାର ନାହିଁ। କିଛି ଦିନ ଭିତରେ ସୀମା ସେ ଝିଅକୁ ନ୍ୟାୟ ଦେଲା, ତା ସହ ମଧ୍ୟ ଆରବକୁ ଜେଲକୁ ପଠାଇଦେଲା। ଯଦି କାହାଣୀଟି ଭଲ ଲାଗିଥାଏ ନିଶ୍ଚିତ ଲାଇକ୍ ଆଉ କମେଣ୍ଟ କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀକୃଷ୍ଣ।